ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣିମ୍। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଗୋଟେ ଅପୂର୍ବ ଦୃଶ୍ୟ। ଆନନ୍ଦରେ ଭକ୍ତମାନେ କୀର୍ତ୍ତନ କରୁଛନ୍ତି, ଯେଉଁ କୀର୍ତ୍ତନ କି ପଞ୍ଚଦଶ ଶତାବ୍ଦୀରୁ ସାରା ଓଡ଼ିଶାରେ ଗୋଟେ ହେଉଛନ୍ତି ଚହଳ ସୃଷ୍ଟି କରିଥିଲା ଶ୍ରୀ ଚୈତନ୍ୟ ଦେବଙ୍କ ଦ୍ୱାରା। ଘରେ ଘରେ ଗୋଟେ ଖୋଳ କୀର୍ତ୍ତନ ଏବଂ ହେଉଛନ୍ତି ନାମ କୀର୍ତ୍ତନର ମାହୋଲ ସେ ହେଉଛନ୍ତି ସୃଷ୍ଟି କରିଥିଲେ, ଯାହାର ଜ୍ୱଳନ୍ତ ନିଦର୍ଶନ ଆଜି ବି ମଧ୍ୟ ମହାପ୍ରଭୁଙ୍କର ସିଂହଦ୍ୱାରରେ ପ୍ରତିଫଳିତ ହେଉଛି। ବିଭିନ୍ନ ଗ୍ରାମାଞ୍ଚଳରୁ କୀର୍ତ୍ତନ ମଣ୍ଡଳୀ ମହାପ୍ରଭୁଙ୍କର ସେଇ ପୁରୁଷୋତ୍ତମ କ୍ଷେତ୍ରର ସମ୍ମୁଖ ଭାଗ ଯାହାକି ସିଂହଦ୍ୱାରରେ ସେ କୀର୍ତ୍ତନ କରୁଛନ୍ତି। ପୁଣି ଆମେ ସେଇ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ପୂର୍ବରୁ ଆମର ପ୍ରାତକାଳ କାର୍ଯ୍ୟକ୍ରମ ଚାଲିଥିଲା, ଯାହା ସୁନ୍ଦର ଭାବରେ ଆମର ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସିଏ ସ୍ୱତନ୍ତ୍ର ଭାବରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା ଉପରେ ଆପଣମାନଙ୍କୁ ତଥ୍ୟ ପ୍ରଦାନ କରୁଥିଲେ। ବାସ୍ତବ ଜ୍ଞାନରେ ଭଗବାନ ସୂର୍ଯ୍ୟଙ୍କୁ ପ୍ରାତକାଳରେ ଦର୍ଶନ କଲେ ଦିନଟା ଅମୃତମୟ ହୋଇଯାଏ, କାରଣ ବ୍ରାହ୍ମଣ ରୂପ ଭଗବାନ ସୂର୍ଯ୍ୟନାରାୟଣଙ୍କର ପ୍ରାତ ରୂପଟି ହେଉଛି ବ୍ରାହ୍ମଣ ରୂପ। ସେଥିପାଇଁ ସୂର୍ଯ୍ୟଙ୍କର ଦର୍ଶନ ହେଉଛନ୍ତି ପ୍ରଶସ୍ତ। ସେଇ ତଥ୍ୟ ସୁନ୍ଦର ଭାବରେ ଆପଣ ଶ୍ରବଣ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦେବି। ବହୁତ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମକୁ ଆଗକୁ ନେଉଥିଲେ। ଏବେ ଆମେ ସେଇ ସୂର୍ଯ୍ୟଙ୍କର ଆହୁରି ଗୋଟିଏ ପ୍ରତୀକାତ୍ମକ ସ୍ୱରୂପ ଦେଖୁଛେ, ଯାହାକି ନୀଳଚକ୍ର। ଏ ନୀଳଚକ୍ର ମଧ୍ୟ ହେଉଛନ୍ତି ସଦାବେଳରେ ସୌର ଉପାସନାକୁ ହେଉଛନ୍ତି ଗୋଟିଏ ଯାହାକି ତଥ୍ୟ ପ୍ରଦାନ କରେ। କୋଟି ସୂର୍ଯ୍ୟ ସମପ୍ରଭ ବୋଲି କୁହାଯାଇଛି। ସୁଦର୍ଶନମ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ସୌର ଉପାସନାର ଜ୍ୱଳନ୍ତ ନିଦର୍ଶନ। ସେଥିପାଇଁ ନୀଳଚକ୍ର, ନୀଳଚକ୍ର ଉପରେ ପତିତ ପାବନ ବାନା, ତଳେ ରହିଲା ରାମାନନ୍ଦୀ ଚିତା, ମହାପ୍ରଭୁଙ୍କର ଅଁଳା ବେଢ଼ା। ଇଏ ହେଉଛି ସ୍ୱତନ୍ତ୍ର, ଯାହା ଦର୍ଶନ କଲେ ହୃଦୟ କନ୍ଦରରେ ଗୋଟେ ଆନନ୍ଦର ଭାବ ଜାଗ୍ରତ ହୁଏ। ସେଇ ପ୍ରଭୁଙ୍କର ଅଁଳା ବେଢ଼ା ଠାରୁ ପତିତ ପାବନ ବାନା, ପୁଣି ନିମ୍ନ ଦେଶରେ ପତିତ ପାବନଙ୍କର ଦର୍ଶନ। ପ୍ରାତକାଳ ସମୟ, ମାଘ ମାସ, ପ୍ରସିଦ୍ଧ କୃଷ୍ଣ ପକ୍ଷର ପଞ୍ଚମୀ ତିଥି। ଆଜି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବନକ ଲାଗି ହେବ। ତେଣୁ ବନକ ଲାଗି ଯେହେତୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କରାଯିବ, ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ସେ ଆନନ୍ଦର ବାତାବରଣ କ'ଣ? ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱର କୋଣ ଅନୁକୋଣରୁ ଭକ୍ତଟିଏ ଆସିଥାଏ। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ, ଦର୍ଶନ କରିବ ଏବଂ ଶ୍ରୀ ମହାପ୍ରସାଦ ପାଇ ଦୁଃଖ ସୁଖ ଜଣେଇ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଭକ୍ତମାନେ। ଏବେ ବି ମଧ୍ୟ ମହାପ୍ରଭୁଙ୍କର ବିବିଧ ସ୍ଥାନରୁ ଭକ୍ତମାନଙ୍କର ଆଗମନ ଚାଲିଛି। ଆଜି ବିଶେଷ ଭାବରେ ପ୍ରଭୁଙ୍କର ବନକ ଲାଗି କରାଯିବ। ଯେହେତୁ ବୁଧବାର ଅଛି, ମହାପ୍ରଭୁଙ୍କର ବୁଧବାର, ଗୁରୁବାର ଏଇସବୁ ବାରମାନଙ୍କରେ ବନକ ଲାଗିର ବ୍ୟବସ୍ଥା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦତ୍ତ ମହାପାତ୍ର ସେବକମାନେ ସୁନ୍ଦର ଭାବରେ ବନକ ଲାଗି କରିଥାନ୍ତି। ବଡ଼ ଦାଣ୍ଡରେ ଭକ୍ତମାନେ ଆନନ୍ଦରେ ଆସୁଛନ୍ତି, କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି ପ୍ରତ୍ୟେକ ସମୟରେ ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଏବଂ ଏଇ ଯେଉଁ ସ୍ୱତନ୍ତ୍ର ଗୋଟିଏ ମାହୋଲ, ୟାକୁ ଆମେ ଭାଷାରେ ବର୍ଣ୍ଣନା କରିପାରିବା ନାହିଁ। ତା କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବ୍ୟବସ୍ଥା, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଭକ୍ତଟିଏ ତାର ଅନ୍ତରାତ୍ମାରୁ ନିବେଦନ କରିଥାଏ, ହେ ମଣିମା, ଆପଣ ଟିକିଏ ଦର୍ଶନ ଦିଅନ୍ତୁ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆପଣମାନେ ଦେଖୁଛନ୍ତି, ଅନେକ ପକ୍ଷୀମାନେ ମହାପ୍ରଭୁଙ୍କର ସେ ଭେଟ ମଣ୍ଡପ ଉପରେ ଦୃଶ୍ୟ ହେଉଛି ବସିଥିବାର। କାରଣ ପକ୍ଷୀ ହେଲେ ମଧ୍ୟ ସେ ମଧ୍ୟ ଏକ ଜୀବ, ସେ ମଧ୍ୟ ମୁକ୍ତି ପାଇଁ ରାସ୍ତା ଖୋଜୁଛି। ଯେଭଳି ଭାବରେ ମନୁଷ୍ୟ ମୁକ୍ତି ପଥକୁ ଅନୁକରଣ କରୁଛି, ପ୍ରତ୍ୟେକ ଜୀବ ତାର ମୁକ୍ତି ପାଇଁ ମଧ୍ୟ ପ୍ରୟାସ ଜାରି ରଖେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯେତେ ସବୁ ବ୍ୟବସ୍ଥା ଅଛି, ସେ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ତେଣୁ ସେ ଲୀଳାକୁ କିଏ ବା ବୁଝିବ? ଜଗନ୍ନାଥ ମହାପ୍ରଭୁ କେତେବେଳେ କେଉଁ ରୂପରେ କାହାକୁ ଦର୍ଶନ ଦେଇଥାନ୍ତି, ତାହା ଜାଣି ହୁଏ ନାହିଁ। ତେଣୁ ମହାପ୍ରଭୁଙ୍କର ଲୀଳା ହେଉଛନ୍ତି ସଦାସର୍ବଦା ରହସ୍ୟମୟ। ପ୍ରତ୍ୟେକ ସମୟରେ ଆପଣମାନେ ପ୍ରାତକାଳରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇ ଅଛନ୍ତି। ତଡ଼ପ ଉତ୍ତରୀ ଯାହା ମହାପ୍ରଭୁ ପରିଧାନ କରିଥିଲେ ମଧ୍ୟ ସୁନ୍ଦର। ତାର କାରଣ ହେଉଛି ସେ ସର୍ବ ସୁନ୍ଦର। କାରଣ ସେ ସଦା ସର୍ବଦା ଯେହେତୁ ସୁନ୍ଦର, ମହାପ୍ରଭୁ ଯେତେବେଳେ ଯାହା ପରିଧାନ କରିଥାନ୍ତୁ ତାହା ହିଁ ସୁନ୍ଦରତାର ପ୍ରତୀକ। ସେ ସୁନ୍ଦର ପ୍ରଦାନ କରନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି, ଲୀଳା, ଏ ସବୁଗୁଡ଼ିକ ଆନନ୍ଦ। କାରଣ ଜଗନ୍ନାଥ ସ୍ୱୟଂ ସଚ୍ଚିଦାନନ୍ଦ, ଯିଏ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ। ତାଙ୍କର ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ବିବିଧ ପ୍ରକାର ଲୀଳା ରହିଛି। ତା ଭିତରେ ଶ୍ରୀମନ୍ଦିରରେ ଆଜି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ, ଯାହାକି ମହାପ୍ରଭୁଙ୍କର ବନକ ଲାଗି। ବନକ ଲାଗି ଶବ୍ଦଟି ହେଉଛନ୍ତି, ବାସ୍ତବରେ ଆମେ ଯଦି ତାକୁ ବୁଝିବା, ମହାପ୍ରଭୁଙ୍କର ଅନେକ ଶୃଙ୍ଗାର ଅଛି। ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ବେଶ ଶୃଙ୍ଗାର। ତା ଭିତରେ ମହାପ୍ରଭୁଙ୍କର ଶୃଙ୍ଗାର କହିଲେ ଯାହାକି ଶ୍ରୀମୁଖ ଶୃଙ୍ଗାର। ସିଏ ଶ୍ରୀମୁଖ ଶୃଙ୍ଗାରକୁ ଶ୍ରୀମନ୍ଦିର ଭାଷାରେ ଆମେ ବନକ ଲାଗି କହିଥାଏ। ତେଣୁ ଆଜି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେଇ ବନକ ଲାଗି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ସତ୍ୱଲିପିକୁ ଯଦି ଆମେ ଅନୁକରଣ କରିବା, ପ୍ରତ୍ୟେକ ସପ୍ତାହର ଗୁରୁବାର, ଯଦି କୌଣସି କାରଣରୁ ନହେଲା ତାହେଲେ ବୁଧବାର ମଧ୍ୟାହ୍ନ ବା ଦିବା ପହୁଡ଼ ଆଳତି କରାଯିବା ପରେ ମହାପ୍ରଭୁଙ୍କର ଏଇ ବନକ ଲାଗି କାର୍ଯ୍ୟକ୍ରମ କରାଯାଇଥାଏ।
ଅର୍ଥାତ୍ ମହାପ୍ରଭୁଙ୍କର ଗୋଟେ ଦିବା ପହୁଡ଼ ଅଛି। ଏବେ ପ୍ରାୟତଃ ଦିବା ପହୁଡ଼ ହେଇପାରୁନାହିଁ। ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆଜି ବି ମଧ୍ୟ ଆଗମନ କରୁଛନ୍ତି। ବ୍ୟାରିକେଡ଼ ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଯେଉଁ ବ୍ୟାରିକେଡ଼ କରାଯାଇଛି, ସେଇ ବ୍ୟାରିକେଡ଼ର ଅନ୍ତର୍ପ୍ରଦେଶ ଦେଇ ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାରକୁ ଆସୁଛନ୍ତି ଏବଂ ଶ୍ରୀମନ୍ଦିରରେ ଦର୍ଶନ କରିବେ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗହଳି ଲାଗିଛି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ। ଭଗବାନଙ୍କର ବାସ୍ତବ ଜ୍ଞାନରେ ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ, ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଶ୍ରୀକ୍ଷେତ୍ରରେ ଦର୍ଶନ କରିବି। ତେଣୁ ଅନେକ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ, ତା ମଧ୍ୟରେ ଯେଉଁ ହେଉଛନ୍ତି ବ୍ୟାରିକେଡ଼ କରାଯାଇଛି ଭକ୍ତମାନଙ୍କର ଦର୍ଶନ କରିବା ପାଇଁ ଶୃଙ୍ଖଳାଗତ ଭାବରେ, ସେ ମଧ୍ୟରେ ଭକ୍ତମାନଙ୍କର ଆଗମନ ହେଉଛି ବିଭିନ୍ନ ସ୍ଥାନରୁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଆଜିକାଲି ମଧ୍ୟ ହେଉଛନ୍ତି ପୃଥିବୀର ବିଭିନ୍ନ ସ୍ଥାନରେ ଅଛନ୍ତି। କାରଣ ପ୍ରତ୍ୟେକ ଦେଶର ମଣିଷ ପ୍ରତ୍ୟେକ ଦେଶରେ ଯେହେତୁ କାର୍ଯ୍ୟରତ, ସେଥିପାଇଁ ଏଇ ଓଡ଼ିଶା ମାଟିର ସିଏ ହେଇଥିବେ, ଆମେରିକାରେ ଥିବେ, ବା ହଉ ଆନ୍ଧ୍ରପ୍ରଦେଶର ହେଇଥିବେ, ସେ କାନାଡ଼ାରେ ଥିବେ। ଏଇ ପ୍ରକାର ଭାବରେ ଚିନ୍ତା କରିବାକୁ ଗଲେ ବିଶେଷ ଭାବରେ ଅନେକ ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ସାରା ବିଶ୍ୱର ବିବିଧ ପ୍ରକାର ଦେଶମାନଙ୍କରେ ଅଛନ୍ତି। ତେଣୁ ଯେତେବେଳେ ଯାହାଙ୍କର ମହାପ୍ରଭୁଙ୍କୁ ଦର୍ଶନର ଯୋଗ ଆସେ, ଇଏ ହେଉଛି ଗୋଟେ ଯୋଗ। ଯେଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତା ଯୋଗଶାସ୍ତ୍ର ବୋଲି କୁହାଯାଇଛି, ଭଗବାନଙ୍କ ସହିତ ଯୋଗ ହେବା ପାଇଁ ଯଦି କୌଣସି ପ୍ରକାରର ଗ୍ରନ୍ଥ ଆମେ ଦେଖିବା, ଶ୍ରୀମଦ୍ ଭଗବତ ଗୀତା। ପ୍ରତ୍ୟେକ ଦିନ ଗୋଟିଏ ଶ୍ଲୋକ ହଉ ପଛେ ଆବୃତ୍ତି କଲେ ଭଗବାନ ଶ୍ରୀକୃଷ୍ଣଙ୍କର ନିଶ୍ଚିତ କୃପା ରହିବ, ଏଥିରେ ସନ୍ଦେହ ନାହିଁ। ସେଇଭଳି ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଯୋଗ ଯେତେବେଳେ ଆସିବ, ସେ ଯୋଗ ନ ଆସିଲେ ମହାପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ। ଅନେକ ଭକ୍ତ ଆମେ ଅନୁଭବ କରୁ, ମହାପ୍ରଭୁଙ୍କର ଏମିତି ଆସିଛନ୍ତି, ବ୍ୟାରିକେଡ଼ ଦେଇ ଭିତରକୁ ବି ଆସିଛନ୍ତି, ଯାହାକି ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି, ପାଟ ଅଗଣାକୁ ଯାଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ପାଇନାହାନ୍ତି। ତେଣୁ ଯୋଗ ହେଉଛନ୍ତି ମୂଳ। ତେଣୁ ଯାହାକୁ ଯାହା ଯୋଗ ଅଛି, ସେ ଯୋଗ ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୁଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୋଗ ନ ଆସିଲେ କେବେ ଦର୍ଶନ ମିଳେ ନାହିଁ। ଯାହା ହେଉ, ଆଜି ମଧ୍ୟ ସେଇଭଳି ଭାବରେ ଭକ୍ତମାନଙ୍କର ସମାଗମ ହେଇଛି ଶ୍ରୀକ୍ଷେତ୍ରକୁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି ସିଂହଦ୍ୱାର ସେଇ ପବିତ୍ର ଯେଉଁ ଅରୁଣ ସ୍ତମ୍ଭ ଅଛନ୍ତି, ସେ ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାରି ଭକ୍ତି ଭାବରେ ସେଠି ଗୋଡ଼ ଧୋଇବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଏଇସବୁ କାର୍ଯ୍ୟକୁ ସମ୍ପାଦନ ପୂର୍ବକ ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରିଥାନ୍ତି। ତେଣୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଏବଂ ଶ୍ରୀ ମହାପ୍ରସାଦ ଟିକେ ସେବା କରି ନିଜକୁ କୃତାର୍ଥ ମନେ କରିବା ସହିତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଇଏ ହେଉଛି ଗୋଟେ ଆନନ୍ଦର କଥା। ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ବନକ ଲାଗି ବଡ଼ ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ସେବା ଶ୍ରୀଅଙ୍ଗ ସେବକ ଦତ୍ତ ମହାପାତ୍ରଙ୍କ ଦ୍ୱାରା କରାଯାଇଥାଏ। ତେଣୁ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ମଧ୍ୟାହ୍ନ ଧୂପ, ଦିବା ପହୁଡ଼ ଆଳତି କରାଯିବା ପରେ ଯେହେତୁ ଭୋଗ ମଣ୍ଡପ ମଧ୍ୟ ବଢ଼ିଯାଇଥିବ, ଦ୍ୱିତୀୟ ଭୋଗ ମଣ୍ଡପ ମଧ୍ୟ ବଢ଼ିଯାଇଥାଏ। ତେଣୁ ବନକ ଘରୁ ବନକ ପେଡ଼ି, ଯେଉଁ ବାକ୍ସରେ ସ୍ୱତନ୍ତ୍ର ଭାବରେ ବନକ ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ, ତାକୁ ବନକ ପେଡ଼ି ମଧ୍ୟ କହନ୍ତି। ଦତ୍ତ ମହାପାତ୍ର ସେବକ ସ୍ୱତନ୍ତ୍ର ଭାବରେ 6 ଜଣ ସେବକ ମହାପ୍ରଭୁଙ୍କର ବିଶେଷ ଭାବରେ ଏହି ନୀତିକାନ୍ତି ସମ୍ପାଦନ କରନ୍ତି। ଦତ୍ତ ମହାପାତ୍ର 6 ଜଣ ବେହେରଣ ଦ୍ୱାର ଦେଇ ଗର୍ଭଗୃହ ଭିତରକୁ ପ୍ରବେଶ କରନ୍ତି। ପାଳିଆ ମେକାପଙ୍କୁ ସିଂହାସନ ମଣତି ଦେବାକୁ ଡାକି କଳାହାଟ ଦ୍ୱାର ଖୋଲନ୍ତି। ଚାଙ୍ଗଡ଼ା ମେକାପ ଚାରିଖଣ୍ଡ ଶିରିକପଡ଼ା, ଚାରିଖଣ୍ଡ ଧଳା ପନ୍ନା ଦେଇଥାନ୍ତି। ଭଣ୍ଡାର ମେକାପ 8 ଗୋଟି ରୂପା ସଢ଼େଇ, ଯାହାକୁ ଆମେ ରୂପା ଗିନା ବି ମଧ୍ୟ କହିପାରିବା, ଏବଂ 3 ଗୋଟି ପିଙ୍ଗଳ ଦେଇଥାନ୍ତି। ଏବଂ ଇଏ ହେଉଛନ୍ତି ବନକ ଲାଗିର ବ୍ୟବସ୍ଥା। ଯେଉଁ ବନକ ଲାଗି ଗୋଟେ ପାରମ୍ପରିକ ସେବା। ଏ ପାଖରେ ଆମେ ସେଇ ବଡ଼ଦାଣ୍ଡର ଦୃଶ୍ୟ ବି ଦେଖୁଛେ। ପ୍ରଭୁଙ୍କର ଚାରିଆଡ଼ୁ ଗୋଟେ ଆନନ୍ଦର ବାତାବରଣ। ବିଭିନ୍ନ ସ୍ଥାନରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ଏଠି ନାମ କୀର୍ତ୍ତନ କରୁଛନ୍ତି, ପତାକାଟିଏ ଲେଖେ ମଧ୍ୟ ଧରିଛନ୍ତି। ଆଉ ସେଇ ପ୍ରକାରର ଗୋଟେ ଆନନ୍ଦ ବାତାବରଣ ମଧ୍ୟରେ ଖୋଳ, କରତାଳ, କୀର୍ତ୍ତନ ଏ ସବୁଗୁଡ଼ିକ ଯାହାକି ପତାକା ଧରି ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି। ଇଏ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯାହାକି ବାହାରେ ଭକ୍ତମାନେ ପରିକ୍ରମା ମଧ୍ୟ କରୁଛନ୍ତି। ଏଇସବୁ ଯେଉଁ ଆନନ୍ଦର ଗୋଟିଏ ବାତାବରଣ, ଇଏ ଗୋଟେ ସ୍ୱତନ୍ତ୍ର ହେଉଛନ୍ତି ଶ୍ରୀକ୍ଷେତ୍ରରେ ଆନନ୍ଦମୟ ପରିବେଶ ପ୍ରାତଃକାଳରୁ ସୃଷ୍ଟି କରୁଛି। ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଦର୍ଶନ ସାରି ପ୍ରତ୍ୟାବର୍ତ୍ତନ କରିବେ, ଯିଏକି ଠାକୁରଙ୍କର ଚାରିଦ୍ୱାର ଯେହେତୁ ଅଛି, ଧର୍ମ ଅର୍ଥ କାମ ମୋକ୍ଷ ଚାରିଦ୍ୱାର, ଉତ୍ତର ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ବିଶେଷ ଭାବରେ ଅନେକ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବାର ଦୃଶ୍ୟ ବି ଆସୁଛି। ମହାପ୍ରଭୁଙ୍କୁ ଦର୍ଶନ କରି ସେମାନେ ପ୍ରସ୍ଥାନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଭଲ ମନ୍ଦ ଏସବୁ ସ୍ୱତନ୍ତ୍ର ଭାବରେ କରାଯାଇଥାଏ। କାରଣ ବିବିଧ ସମୟରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟରେ ଦ୍ୱାର ମଧ୍ୟ ବନ୍ଦ ହୁଏ, ଖୋଲା ହୁଏ। ଆପଣ ଦେଖୁଛନ୍ତି ଇଏ ହେଉଛି ଶ୍ରୀମନ୍ଦିରର ରୋଷଶାଳ। ଉର୍ଦ୍ଧ୍ୱ ଭାଗରେ ରୋଷଶାଳ, ମେଘନାଦ ପ୍ରାଚୀର, ତାର ଉର୍ଦ୍ଧ୍ୱ ଉପରେ ରୋଷଶାଳ ଦୃଶ୍ୟମାନ ହେଉଛି ପ୍ରଭୁଙ୍କର। ଯେଉଁ ସ୍ଥାନରେ ପାକକ୍ରିୟା ସମ୍ପାଦନ ହୋଇ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପ୍ରସ୍ତୁତ ହୋଇଥାଏ। 240 ଚୁଲି ମଧ୍ୟ ସେଠି ରହିଛି। ବିଭିନ୍ନ ପ୍ରକାରର ମଧ୍ୟ ତା ଭିତରେ ଅହିଆ ଅଛି, ପିଠା ଚୁଲି ଅଛି, କୋଠ ଚୁଲି ଅଛି, ମଠ ଚୁଲି ଅଛି, ଏସବୁ ମଧ୍ୟ ରହିଛି। ଗୋଟିଏ ଆନନ୍ଦ ବାତାବରଣ ମଧ୍ୟରେ ଚାରିଆଡ଼େ ଭକ୍ତମାନଙ୍କର ଗହଳି ଦେଖିବାକୁ ମିଳୁଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଏ ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଆମେ ପାରମ୍ପରିକ ଯେଉଁ ବନକ ଲାଗି ରହିଛି, ସେ ବନକ ଲାଗି ଆଜି ମଧ୍ୟ ହେବ। ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ବନକ ଲାଗି ଯେହେତୁ ଗୋଟିଏ ଗୁପ୍ତ ସେବା, ଅନ୍ତର୍ପ୍ରଦେଶ ମଧ୍ୟରେ ଦ୍ୱାର ମହାପ୍ରଭୁଙ୍କର ଯାହାକି ଜୟ ବିଜୟ ଦ୍ୱାର ବନ୍ଦ ହେଲେ ବନକ ଲାଗି ଭିତରେ କରାଯାଏ। ତେଣୁ ସାଧାରଣ ଦର୍ଶନ ବନ୍ଦ ଥାଏ। ପ୍ରଥମରେ ଯେଉଁମାନେ କି ହେଉଛନ୍ତି ଜଣେ ଦତ୍ତ ମହାପାତ୍ର ସେବକ ରତ୍ନ ସିଂହାସନରେ ପ୍ରଣାମ କରି ଉପରକୁ ଯିବାରେ ପାଳିଆ ମେକାପଙ୍କୁ ଡାକି ବିଗ୍ରହମାନଙ୍କ ଲାଗି ହେଉଥିବା ଅଳଙ୍କାର ଗୁଡ଼ିକ ମଣତି ନିଅନ୍ତି ଏବଂ ସେ ସମୟରେ ଅନ୍ୟ ଦତ୍ତ ମହାପାତ୍ର ପାଳିଆମାନେ ତଳେ ତିନୋଟି ପିଙ୍ଗଳରେ କର୍ପୂର ଜଳ ପ୍ରସ୍ତୁତ କରିଥାନ୍ତି। ରତ୍ନ ସିଂହାସନ ମଣତି ସାରି ପାଳିଆ ମେକାପ ତଳକୁ ଓହ୍ଲାଇ ଆସିବା ପରେ ପିଙ୍ଗଳ ତିନୋଟିକୁ ରତ୍ନ ସିଂହାସନ ଉପରେ ରଖାଯାଏ ଏବଂ ଶ୍ରୀ ବିଗ୍ରହମାନଙ୍କର ଶ୍ରୀପୟର ଉପରେ ଶ୍ରୀକପଡ଼ା ଲାଗି କରନ୍ତି। ଶ୍ରୀକପଡ଼ା ଲାଗି କରିବାର ଗୋଟିଏ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ବନକ ଲାଗି ସମୟରେ କୌଣସି ପ୍ରକାରର ରଙ୍ଗ ବିବିଧ ସ୍ଥାନରେ କାଳେ ପ୍ରଭୁଙ୍କର ପଡ଼ିବ ଶରୀରରେ, ତେଣୁ ସେଥିପାଇଁ ସତର୍କତା ପୂର୍ବକ ଇଏ ବ୍ୟବସ୍ଥା କରାଯାଇଥାଏ। ବନକ ଲାଗି ଆରମ୍ଭ ହେବା ପୂର୍ବରୁ ଅଧର ପୋଛା ମଧ୍ୟ ଗୋଟିଏ ନୀତି। ପ୍ରଭୁଙ୍କର ଅନେକ ସମୟରେ ମଧ୍ୟ ଅଧର ପୋଛା ହେଇଥାଏ। 8ଟି ରୂପା ସଢ଼େଇରେ ସମସ୍ତ ବନକ ଯଥା ଶଙ୍ଖ, କଳା, ହିଙ୍ଗୁଳ, ହରିତାଳକୁ ବାଣ୍ଟି ଦିଆଯାଏ। ବନକ ରଙ୍ଗର ଉତ୍ତମ ମାନର କଇଥ ଅଠା ମଧ୍ୟ ମିଶ୍ରଣ ହୋଇଥାଏ। ତେଣୁ ଯେଉଁ ହିଙ୍ଗୁଳ, ହରିତାଳ, ସେଇ ହିଙ୍ଗୁଳରୁ ଲାଲ ବର୍ଣ୍ଣର ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହୁଏ। ହରିତାଳରୁ ହଳଦିଆ ବର୍ଣ୍ଣର ଶୃଙ୍ଗାର କରାଯାଏ। ଶଙ୍ଖରୁ ଧଳା ବର୍ଣ୍ଣ ଏବଂ କଳା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ଦତ୍ତ ମହାପାତ୍ରଙ୍କର ଘରେ ଶୁଦ୍ଧପୂତ ଭାବରେ ସେ କଳା ମଧ୍ୟ ପୂର୍ବରୁ ପ୍ରସ୍ତୁତ ହୁଏ। ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ଉତ୍ତମ ମାନର କଇଥ ଅଠା ସଂଯୋଗ କରାଯାଇ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ସେବା କରାଯାଏ। ଆପଣମାନେ ଦେଖୁଛନ୍ତି ବୟସ୍କ ମହିଳାମାନେ ମହାପ୍ରଭୁଙ୍କର ଦର୍ଶନ, ମାନେ ଅନେକ ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଆଉ ଅନେକ ଭକ୍ତମାନେ ଦର୍ଶନ ସାରି ମଧ୍ୟ ଫେରିଲେଣି। କାରଣ ଯେଉଁମାନେ ଦର୍ଶନ ସାରିଲେଣି ସେ ଫେରିବେ। ତେଣୁ ଏଇ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଚାରିଆଡ଼େ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଗୋଟିଏ ଆନନ୍ଦର ବାତାବରଣ, ବିଭିନ୍ନ ପ୍ରକାର ବୃକ୍ଷ ଗଛ ସବୁ ଲାଗିଛି, ସୁନ୍ଦର ପରିବେଶ। ଶ୍ରୀମନ୍ଦିରର ଯେଉଁ ପରିକ୍ରମା ମାର୍ଗ ଲୋକାର୍ପଣ ହୋଇଛି, ତଦ୍ୱାରା ସେହି ସମୟରେ ଅନେକ ଗଛ ଗୁଡ଼ିଏ ମଧ୍ୟ ରଖାଯାଇଛି। ତାହା ଗୋଟିଏ ସୁନ୍ଦରତା ପରିବେଶ ସୃଷ୍ଟି କରୁଛି। ଏତତ ବ୍ୟତୀତ ଭକ୍ତମାନେ ମଧ୍ୟ ଚାରିଆଡ଼େ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରି ବିବିଧ ସ୍ଥାନରେ ଅତ୍ୟାବଶ୍ୟକୀୟ କିଏ କେଉଁଠି ଧୁଆଧୁଇ ହେବେ, ଗାଧେଇବେ, ଏସବୁ ବ୍ୟବସ୍ଥା ମଧ୍ୟ ଯେହେତୁ ଅଛି, ତେଣୁ ତା ମଧ୍ୟରେ ଭକ୍ତମାନଙ୍କର ଯିବା ଆସିବା ବି ଲାଗିଛି। ଚାରିଆଡ଼େ ଆପଣମାନେ ଦେଖୁଛନ୍ତି ଏ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, କିଏ କେଉଁଠାରେ କିଏ ବସିଛନ୍ତି, ଆଉ ବିବିଧ ପ୍ରକାର ଯେଉଁମାନେ କର୍ମଚାରୀମାନେ, ଶ୍ରୀମନ୍ଦିର ପ୍ରଶାସନ ହେଉ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଭିନ୍ନ ଅଧିକାରୀମାନେ, ବିଭିନ୍ନ ପ୍ରକାରର ଯେଉଁମାନେ ନିଯୁକ୍ତି ଅଛନ୍ତି କାର୍ଯ୍ୟରେ, ସେମାନେ ମଧ୍ୟ ତାଙ୍କ କାର୍ଯ୍ୟରେ ବ୍ୟସ୍ତ। ଆମେ ପ୍ରସିଦ୍ଧ ସେଇ ଅଗ୍ନିକୋଣ, ଯିଏକି କାକୁଡ଼ି ଖାଇଙ୍କର ମନ୍ଦିରଟି ଦୃଶ୍ୟ ଦୃଷ୍ଟିଗୋଚର ହେଉଛି ଆମକୁ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତମ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ସେଇ ଭଗବତୀଙ୍କର ଦର୍ଶନ ଏବଂ ବଡ଼ଦାଣ୍ଡର ସୁଦୃଶ୍ୟ ଆମେ ମଧ୍ୟ ଦେଖୁଛେ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି ସୁନ୍ଦର ଭାବରେ। ପ୍ରାତକାଳ ସମୟ, ଯଦିଚ ଶ୍ରୀକ୍ଷେତ୍ରରେ ଥଣ୍ଡା ଅନୁଭୂତ ହେଉଛି, କାରଣ ଶୀତର ଲହରୀ ଜାରି ରହିଛି ଶ୍ରୀକ୍ଷେତ୍ରରେ, ତଥାପି ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ମଧ୍ୟ ଆସି ପହଞ୍ଚିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଜୀବନ୍ତ ଦେବତା, ସେଥିପାଇଁ ପ୍ରତ୍ୟେକ ମାନବ ମହାପ୍ରଭୁଙ୍କୁ ଦର୍ଶନ କରି ତାର ସୁଖ ଦୁଃଖ ଟିକେ ଜଣେଇବ। ପତିତ ପାବନ ନାରାୟଣଙ୍କର ସମ୍ମୁଖ ଭାଗ ଆମେ ଦେଖୁଛେ, କେତେ ଭକ୍ତ ଆସୁଛନ୍ତି, କେତେ ଭକ୍ତ ବାହାରିକିରି ଗଲେଣି। କାହାର ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ଭଗବାନ ଯିଏ ଯାହା ମାଗୁଛି ସବୁ ସେ ଜାଣୁଛନ୍ତି। ଚିନ୍ତାର୍ଥୀ ଚିନ୍ତାମଣି, ସେ ହେଉଛନ୍ତି ଚିନ୍ତାମଣି ଭଗବାନ। ଚିନ୍ତାମଣି ସଦା ସର୍ବଦା ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଦେଖିବେ, ପ୍ରତ୍ୟେକ ଭକ୍ତ ତାର ଅନ୍ତରାତ୍ମାର ଯାହା ଇଚ୍ଛା ଅଛି ସେ ଟିକେ ପ୍ରଭୁଙ୍କୁ ଜଣେଇଦେଲେ ସେ ସବୁ ଭୁଲିଯାଏ ଯେ ନିଶ୍ଚୟ କାଳିଆ ସାଆନ୍ତେ ମୋର ଦୁଃଖ ବୁଝିବେ। କିଏ କେଉଁ ଦୁଃଖ ନେଇ ଆସିଛି ଆମେ ଜାଣିପାରିବା ନାହିଁ। ପ୍ରତ୍ୟେକ ପ୍ରକାରର ବ୍ୟକ୍ତିଙ୍କୁ ଏଇ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଦେଖିବାକୁ ମିଳେ। ସେଇ ବଡ଼ଦାଣ୍ଡର ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଦେଖୁଛେ। ମହାପ୍ରଭୁଙ୍କର ପବିତ୍ର ବଡ଼ଦାଣ୍ଡ ଦୁଦୁଆଲା ଧର୍ମଶାଳା ଦୃଷ୍ଟିଗୋଚର ହେଉଛି ଏବଂ ଅନ୍ୟ ପାର୍ଶ୍ୱମାନଙ୍କରେ ମଧ୍ୟ ବିବିଧ ପ୍ରକାର ଲଜିଂ ସବୁ ଅଛି। ଭକ୍ତମାନେ ଦର୍ଶନ କରିବା ପାଇଁ ଯେଉଁ ଆସିବାର ବ୍ୟବସ୍ଥା ରହିଛି ସେଠି, ସେ ମଧ୍ୟ ଗୋଟିଏ ଶୀତତାପ ନିୟନ୍ତ୍ରିତ ସ୍ଥାନ କରାଯାଇଛି ସ୍ୱତନ୍ତ୍ର ଭାବରେ। ତେଣୁ ତା ଭିତରେ ଦେଇ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବି ଆସୁଛନ୍ତି ଅନେକ ଭକ୍ତ। ସେ ତା ବା ପରିବର୍ତ୍ତରେ ଏଠି ବ୍ୟାଟେରୀ ଗାଡ଼ି ସବୁ ଅଛି, ସେ ମଧ୍ୟ ଯାହାକି ଯେଉଁ ସ୍ଥାନରେ ଭକ୍ତମାନେ ତାଙ୍କର ନିଜସ୍ୱ ଗାଡ଼ି ରଖି ବୟସ୍କ ବୃଦ୍ଧ ବୃଦ୍ଧାମାନେ ସେ ମଧ୍ୟ ଆସୁଛନ୍ତି। ନୀଳଚକ୍ର ଉପରେ ପତିତ ପାବନ ବାନା, ଇଏ ସାରା ସଂସାରକୁ ହେଉଛନ୍ତି ଗୋଟେ ଆନନ୍ଦ ପ୍ରଦାନ କରୁଛନ୍ତି ବାନା ମାଧ୍ୟମରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବାନା ହେଉଛି ଚଳଚଞ୍ଚଳ ହୋଇ ସଦାବେଳେ ଉଡ଼େ। ସେଥିପାଇଁ କୁହାଯାଏ, ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସେ, ଅନେକ ପ୍ରକାର ତାର ଭିତରେ ଇଚ୍ଛା, ସଂଘାତ, ଚେତନା, ଧୃତି ଇତ୍ୟାଦି ଅନେକ ପ୍ରକାରର ବିଦ୍ୱେଷ ଭାବ ଥାଏ। କିନ୍ତୁ ନୀଳଚକ୍ରକୁ ଯେତେବେଳେ ଅନତି ଦୂରରୁ ଦର୍ଶନ କରିଦିଏ ଭକ୍ତ, ସେ ସବୁ ତାର ଭୁଲିଯାଏ। ଏଠି ଆଉ ଗୋଟିଏ ଦୃଶ୍ୟ ବି ଆସୁଛି ଆମକୁ, ଯାହାକି ଶ୍ରୀମନ୍ଦିରର ଯେଉଁ ଚତୁଃପାର୍ଶ୍ୱର ବିବିଧ ପ୍ରକାର ବୃକ୍ଷ ଏସବୁ ଏବେ ବ୍ୟବସ୍ଥା କରାଯାଇଛି ଏବଂ ପରିକ୍ରମା ମାର୍ଗର ଏ ସ୍ଥାନ ଆଉ କିଛି କିଛି କାର୍ଯ୍ୟ ମଧ୍ୟ ଚାଲିଛି। କାରଣ ପରିକ୍ରମା ମାର୍ଗ ଲୋକାର୍ପଣ ହେଲେ ମଧ୍ୟ ଆହୁରି ଅନେକ କାର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କର ଚାଲିଛି ଚାରିଆଡ଼େ। ତେଣୁ ସେଇ ଦୃଶ୍ୟ ଆମେ ଦେଖୁଛେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ପୁନର୍ବାର ଧର୍ମଦ୍ୱାର ବଜ୍ର କବାଟ ଖୋଲା ଅଛି। ପତିତ ପାବନ କୃପାର ନେତ୍ରରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଜି ଆମେ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କଥା ଆଲୋଚନା କରୁଥିଲେ। ମହାପ୍ରଭୁଙ୍କର ପ୍ରାୟ ଏ ବନକ ଲାଗି ସେବାଟି 3 ଘଣ୍ଟାରୁ 4 ଘଣ୍ଟା ମଧ୍ୟରେ ଲାଗିଥାଏ। ଅଧର ପୋଛା ହେବାର ସୂଚନା, ଯାହାକି ଏସବୁ ସେବାର ନିୟମ ସମ୍ପର୍କରେ ଯଦି ଆମେ ଆଲୋଚନାକୁ ଯିବା, ପୂର୍ବ ଦିନ ଠାରୁ ଦିଆଯାଇଥାଏ। ଏହାଦ୍ୱାରା ଦତ୍ତମହାପାତ୍ର ପାଳିଆ ସେବକମାନେ ପୂର୍ବ ଦିନ ଦାଢ଼ି, ବାଳ, ନଖ କାଟି ଏସବୁ ପାଳି ମହାପ୍ରଭୁଙ୍କର ଖଟିବେ, ସେଥିପାଇଁ ପ୍ରସ୍ତୁତ ହୋଇଥାନ୍ତି। ସେବା ଦିନ ମହାପ୍ରସାଦ ସେବନ କରନ୍ତି। ପାଳିଆ ସେବା ଏବଂ ଦ୍ୱିପ୍ରହର ଧୂପ ଯେତେବେଳେ ମହାପ୍ରଭୁଙ୍କର ପୂର୍ବରୁ ସରିବା ପୂର୍ବରୁ ସ୍ନାନାଦି କର୍ମ ସାରି ଭକ୍ତିପୂତ ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ବନକ ଘରୁ ବନକ ପେଡ଼ି ଅତ୍ୟନ୍ତ ସାବଧାନତାର ସହିତ ଆଣି ରତ୍ନ ସିଂହାସନ ଠାରେ ରଖି ପିଙ୍ଗଳ ଏବଂ ରୂପା ଗିନା ଇତ୍ୟାଦି ପରିଷ୍କାର କରି ଧୁଆଧୁଇ କରି ତାକୁ ଆଣିଥାନ୍ତି। ରତ୍ନ ସିଂହାସନରେ ଚଢ଼ିବା ପୂର୍ବରୁ ମୁଣ୍ଡିଆ ମାରି ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ପୂର୍ବକ ନିଜର ଗର୍ବ ଅହଙ୍କାର ତ୍ୟାଗ କରି ପ୍ରତ୍ୟେକ ସେବା କରିବା କଥା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେବା, ଯେଉଁମାନେ ସେବା କରିବା ସେବା ଏଠି ମହାପ୍ରଭୁ ସବୁ ସହିବେ, ଗର୍ବ ସହନ୍ତି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁମାନେ ସେବା କରିବେ, ସେବା କରୁଛନ୍ତି, ପ୍ରତ୍ୟେକ ନିଜର ସେଇ ମୁକାର ଭାବକୁ ତ୍ୟାଗ କରି ସମର୍ପିତ ଭାବରେ ସେବା କରିବା ବିଧାନ। ତେବେ ନିଶ୍ଚିତ ଭାବରେ ଅନ୍ତକାଳରେ ମଧ୍ୟ ବୈକୁଣ୍ଠ ଗତି ମିଳିଥାଏ। ଅନେକ ସେବକମାନଙ୍କର ମଧ୍ୟ ନିଷ୍ଠା କାଷ୍ଠାର ସେବାର ନିଦର୍ଶନ ଏବେ ବି ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଛି। ଯାହା ହେଉ, ସେଇଭଳି ଭାବରେ ଯେଉଁ ଦତ୍ତ ମହାପାତ୍ର ସେବାଟି, ସେ ମଧ୍ୟ ସେମିତି ପ୍ରଭୁଙ୍କୁ ସମର୍ପିତ ଭାବରେ ସେବା କରିବା କଥା। ରତ୍ନ ସିଂହାସନ ଉପରେ ବିଗ୍ରହମାନଙ୍କୁ ନ ଛୁଇଁ ପୁନଶ୍ଚ ପୁଣି ପ୍ରଣାମ କରି, ପ୍ରଣାମ କରିସାରିବା ପରେ ଗରାବଡ଼ୁ ପାଳିଆ ସେବକଙ୍କ ଠାରୁ ହାତ ଆଣି ନେଇ ବିଗ୍ରହମାନଙ୍କର ଶ୍ରୀକପଡ଼ା ଲାଗି କରନ୍ତି। ପାଳିଆ ଘୋଡ଼ା, ଯାହାକି କାଷ୍ଠ ତିଆରି ଗୋଟିଏ ଘୋଡ଼ା, ତାକୁ ଘୋଡ଼ା କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତାପରେ ଚଢ଼ି ଚିତା ସବୁକୁ ନିରୀକ୍ଷଣ କରନ୍ତି। ମହାପ୍ରଭୁଙ୍କର ପ୍ରତ୍ୟେକ ଦେବତାଙ୍କର ଚିତା ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ଚିତା, ବଡ଼ ଠାକୁରଙ୍କର ଚିତା, ଭଗବତୀ ଦେବୀ ସୁଭଦ୍ରାଙ୍କର ଚିତା। କାରଣ କିଏ କେଉଁ ଅବସ୍ଥାରେ ଅଛି କ'ଣ, ତାକୁ ସବୁ ନିରୀକ୍ଷଣ କରି ପାଳିଆ ମେକାପଙ୍କ ଠାରୁ ମଣତି ନିଅନ୍ତି। ସେବା ଚାଲିଥିବା ସମୟରେ କେହି ପାନ କିମ୍ବା ଗୁଟୁକା ଆଦି ପାଟିରେ ରଖି ନଥାନ୍ତି। ରତ୍ନ ସିଂହାସନ ଉପରେ କେହି ଉଚ୍ଚସ୍ୱରରେ କଥାବାର୍ତ୍ତା କରନ୍ତି ନାହିଁ। ତେଣୁ ଏଇସବୁ ନିଷ୍ଠା କାଷ୍ଠାର ସହିତ ମଧ୍ୟ ପାଳନ କରିବାକୁ ପଡ଼େ। ସେବା ଚାଲିଥିବା ଯେତେବେଳେ ସେବା ସମୟରେ କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ମହାପ୍ରଭୁଙ୍କର ନାମ ଜପ କରିବାଟା ତା ମଧ୍ୟ ସବୁଠାରୁ ଏକାଗ୍ରତା ରକ୍ଷା କରେ। ଇଏ ମଧ୍ୟ ଏକ ପାରମ୍ପରିକ ପ୍ରକ୍ରିୟା। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ଇଏ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ ହାଣ୍ଡି କୁଡ଼ିଆ ଯେଉଁ ଆମର ଶ୍ରୀମନ୍ଦିର ପାଇଁ ପ୍ରସ୍ତୁତ ହୁଏ, ଯାହାକି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଇଏ ହାଣ୍ଡି କୁଡ଼ିଆ, ବାଇ ହାଣ୍ଡି, ବାକି ହେଉଛି ସମାଧି ହାଣ୍ଡି, ଦାସିଆ ହାଣ୍ଡି, ଧଳା କୁଡ଼ିଆ ଠାରୁ ଆରମ୍ଭ କରି ଅନେକ ହାଣ୍ଡିର ନାଁ ମଧ୍ୟ ଅନେକ ଅଛି। ସେ ହାଣ୍ଡି ଗୁଡ଼ିକ ଯାହାକି ଇଏ ରୋଷଶାଳକୁ ଯାଉଛନ୍ତି। ପ୍ରତ୍ୟହ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଯେହେତୁ ସ୍ୱତନ୍ତ୍ର ଭାବରେ ଏଇସବୁ ହାଣ୍ଡିମାନଙ୍କରେ ପ୍ରସ୍ତୁତ ହେଇଥାଏ, ଏ ହାଣ୍ଡିର ନିର୍ମାଣ ପଦ୍ଧତି ମଧ୍ୟ ସ୍ୱତନ୍ତ୍ର। ତେଣୁ ସେଇ ହାଣ୍ଡି ଏବଂ ବିଭିନ୍ନ ପ୍ରକାର ପନିପରିବା, ଦ୍ରବ୍ୟ, କାଠ, ରୋଷଶାଳକୁ ଜାଳେଣୀ କାଠ, ଇଏ ସବୁ ଏଇ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରେ। ଆପଣମାନେ ଯାହା ଆମେ ଆଲୋଚନା କରୁଥିଲେ, ଦେଖନ୍ତୁ ଏବେ ବି କାଠ ବି ଗଲା, ଜଣେ ମୁଣ୍ଡେଇକିରି ନେଉଛନ୍ତି କାଠ। ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଏଇ ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ ଅଛି, ଏଗୁଡ଼ିକ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ଯାଇ ଠାକୁରଙ୍କର କାର୍ଯ୍ୟରେ ପ୍ରତ୍ୟେକ ନୀତି ନିୟମ ଅନୁସାରେ ମଧ୍ୟ କରନ୍ତି। ତାର କାରଣ ହେଉଛି ଏଇ ଦକ୍ଷିଣ ଦ୍ୱାରଟି ଯେଉଁ ଆମେ ଦେଖୁଛେ, ଇଏ ହେଉଛନ୍ତି ରାଜଦ୍ୱାର। ଅନେକ ସମୟରେ ଗଜପତି, ପୂର୍ବ ଗଜପତି ମାନେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଦେଖିବା ପାଇଁ ଏଇ ଦ୍ୱାର ଦେଇ ପ୍ରବେଶ କରିଥାନ୍ତି ଏବଂ ମହାପ୍ରଭୁଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ସ୍ଥାନ, ସେଇ ସ୍ଥାନ ପୂର୍ବ ଯେଉଁ ସ୍ଥାନରେ ଭଗବାନ ପତିତ ପାବନ ନାରାୟଣ ଅହରହ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, ଆମେ ସେଇ ପୂର୍ବ ଦ୍ୱାରକୁ ପୁଣି ଫେରିଲେ। ଭକ୍ତମାନଙ୍କର ପ୍ରବେଶ ଚାଲିଛି। ବନକ ଲାଗି ସେବା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ରତ୍ନ ସିଂହାସନ ଉପରେ ପଡ଼ିଥିବା ଘୋଡ଼ା ଉପରେ ସେବା ଆରମ୍ଭରେ ଯଦି କୌଣସି ଝାଳ ବୋହିବ କି ଗରମ ସମୟରେ ନିଶ୍ଚିତ ଭାବରେ ଝାଳ ବୁହେ, ସେଥିପାଇଁ ଶ୍ରୀଅଙ୍ଗରେ ପଡ଼ିବାର ସମ୍ଭାବନା ଦେଖାଗଲେ ପାଳିଆ ତୁରନ୍ତ ସିଂହାସନ ତଳକୁ ଓହ୍ଲେଇ ଆସି ପୁଣି ପୋଛି ହେବା ପରେ ପୁନଶ୍ଚ ମହାପ୍ରଭୁଙ୍କ ସେବାରେ ଲାଗିଥାନ୍ତି। ଶ୍ରୀମୁଖ ଶୃଙ୍ଗାର ସେବାଟିକି ସମ୍ପୂର୍ଣ୍ଣ କରିବା ପରେ ବିଗ୍ରହମାନଙ୍କ ପାଦ ପଦ୍ମରେ ପ୍ରଣାମ କରି ରତ୍ନ ସିଂହାସନ ଉପରେ ରହି ପାଳିଆମାନଙ୍କୁ, ଯିଏକି ପାଳିଆ ମେକାପ, ତାଙ୍କୁ ପୁଣି ପୁନର୍ବାର ଶ୍ରୀଅଙ୍ଗ ମଣତି ଦିଅନ୍ତି। ଇଏ ମଧ୍ୟ ଶ୍ରୀମନ୍ଦିର ପରମ୍ପରା। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ପ୍ରସ୍ଥାନ କରନ୍ତି। ତେଣୁ ଆମେ ସେଇ ଦକ୍ଷିଣ ଦ୍ୱାର ମାର୍ଗ ଦେଖୁଛେ।
ଭିତରେ ମଧ୍ୟ ଗହଳି ଅନୁଭୂତ ହେଉଛି, ଭକ୍ତମାନଙ୍କର ପ୍ରସ୍ଥାନ ହେଉଛି। ଅନେକ ଭକ୍ତମାନେ ଯେହେତୁ ଦକ୍ଷିଣ ଦ୍ୱାରରେ ବାରବାଇ ହନୁମାନ ଅଛନ୍ତି, ପୁରାଣ ନୃସିଂହ ଅଛନ୍ତି, ବୁଢ଼ୀମା ଠାକୁରାଣୀ ଅଛନ୍ତି, ଆଉ ଅନ୍ୟ ନୃସିଂହ ମଧ୍ୟ ଅଛନ୍ତି, ଆଉ ଲକ୍ଷ୍ମୀ ନୃସିଂହ ଅଛନ୍ତି, ହନୁମାନ ଅଛନ୍ତି। ଏସବୁ ଦେବତାମାନେ ଦକ୍ଷିଣ ଦ୍ୱାରରେ ରହିଛନ୍ତି, ତାଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରିଥାନ୍ତି। ଗୌରାଙ୍ଗ ମହାପ୍ରଭୁ, ଷଡ଼ଭୁଜ ଗୌରାଙ୍ଗ ସ୍ୱତନ୍ତ୍ର ଭାବରେ ସେଇ ଦକ୍ଷିଣ ଦ୍ୱାରର ଯାହାକି କୁର୍ମବେଢ଼ା ଏବଂ ମେଘନାଦ ପ୍ରାଚୀର ଯେଉଁ ମଧ୍ୟବର୍ତ୍ତୀ ସ୍ଥାନରେ ଅଛନ୍ତି। ଏ ଦେବ ବିଗ୍ରହମାନଙ୍କୁ ସେଠି ଭକ୍ତମାନେ ମଧ୍ୟ ଭକ୍ତିପୂତ ଭାବରେ ଦର୍ଶନ କରିଥାନ୍ତି। ଏତତ ବ୍ୟତୀତ ପ୍ରାୟତଃ ରୋଷ ସାମଗ୍ରୀ ଏଇ ଦକ୍ଷିଣ ଦ୍ୱାର ଦେଇ ବିଶେଷ ଭାବରେ ପ୍ରବେଶ କରିଥାଏ। ଆପଣମାନେ ଦେଖୁଛନ୍ତି, ଅନେକ ସବୁ ବୋଝରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ ବୁହା ହେଉଛି। କେଉଁଠି ପରିବା ଯାଉଛି, କେଉଁଠି କାହାର ହେଉଛି ଡାଲି ଚାଉଳ ଭଲ ମନ୍ଦ ଇଏ ମଧ୍ୟ ବୋଝରେ ପ୍ରସ୍ତୁତ ହୋଇକରି ବି ଯାଉଛି। ଏସବୁ ରୋଷଶାଳ ପାଇଁ ଯାଉଛି। ଆପଣମାନେ ଦେଖୁଛନ୍ତି, ତା ପଛକୁ ତା ପଛକୁ ମହାପ୍ରଭୁଙ୍କର କାଠ ହେଉଛନ୍ତି ଜାଳେଣୀ କାଠ ଠାରୁ ଆରମ୍ଭ କରି ପ୍ରଭୁଙ୍କର ପାକଶାଳା ପାଇଁ ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ହାଣ୍ଡି କୁଡ଼ିଆ ଠାରୁ ରୋଷ ସାମଗ୍ରୀ ପର୍ଯ୍ୟନ୍ତ ପ୍ରାୟତଃ ସବୁ ଏଇ ଦ୍ୱାର ଦେଇ ଯାଇଥାଏ। ଆପଣମାନେ ସେ ଦୃଶ୍ୟ ବି ଦେଖୁଛନ୍ତି। ସୁନ୍ଦର ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ, ପ୍ରାତଃ ସମୟ, ତେଣୁ ଭକ୍ତମାନଙ୍କର ମଧ୍ୟ ତା ମଝିରେ ମଝିରେ ଯିବା ଆସିବା ରହିଛି। ଏତତ ବ୍ୟତୀତ ପ୍ରଭୁଙ୍କର ଯେହେତୁ ଇଏ ପରିକ୍ରମା ମାର୍ଗ ମଧ୍ୟରେ ଚାରିପଟ ସ୍ୱତନ୍ତ୍ର ଭାବରେ ଏହାର ପରିବର୍ତ୍ତନ ହୋଇଯାଇଛି ପୂର୍ବ ଅପେକ୍ଷା। କାରଣ ପୂର୍ବ କାଳରେ ସବୁ ପ୍ରତ୍ୟେକ ଦୋକାନ ବଜାର ସହିତ ହେଉଛନ୍ତି ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ପାଖାପାଖି ସବୁ ଲାଗିକିରି ଥିଲା। ଏବେ ତା ନାହିଁ। ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରାଚୀର ଠାରୁ 75 ମିଟର ମଧ୍ୟରେ ଆଉ କୌଣସି ପ୍ରକାରର କାହାର ବ୍ୟକ୍ତିଗତ କିଛି ନାହିଁ। ତେଣୁ ତା ମଧ୍ୟରେ ଭକ୍ତମାନଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ସେଇ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅନେକ ଭକ୍ତ କିଏ ଦର୍ଶନ ସାରି ମହାପ୍ରଭୁଙ୍କର ସେଇ ପରିକ୍ରମା ମାର୍ଗରେ ଯିବା ଆସିବା କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଜଗନ୍ନାଥଙ୍କର ଲୀଳା ହେଉଛନ୍ତି, ତାଙ୍କୁ ବା ଆମେ କ'ଣ ଜାଣିବା? ପ୍ରଭୁଙ୍କର ଲୀଳାକୁ ଆମେ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ଯେଉଁ ଲୀଳା କରନ୍ତି, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସୁନ୍ଦର ଭାବରେ ସେଇ ଦୃଶ୍ୟମାନ ଆସୁଛି। ଠାକୁରଙ୍କର ଅନେକ ପ୍ରକାରର ଏଠି ନୀତିକାନ୍ତି ରହିଛି। ପତିତ ପାବନକୁ ଦର୍ଶନ କରି ଭକ୍ତଟିଏ କୃତାର୍ଥ ହୁଏ। ହାତ ଟେକିକିରି କିଏ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି ତ କିଏ ଜୟ ଜଗନ୍ନାଥ କହି ଭିତରକୁ ଚାଲିଛନ୍ତି। ଅବକାଶ ବଢ଼ି ସାରିଲାଣି ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶରେ, ଯାହା ଆମର ପୂର୍ବ ଆଭାସରୁ ଜଣାପଡ଼ୁଛି। କାରଣ ପାଳିଆମାନେ ଯେଉଁମାନେ ଅବକାଶ ପାଇଁ ଅପେକ୍ଷା କରିଥାନ୍ତି, ସେମାନେ ମଧ୍ୟ ଆସ୍ତେ ଆସ୍ତେ ଫେରିଲେଣି। ତେଣୁ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଅବକାଶ ବଢ଼ିଲାଣି। ୟା ପରେ ଅବକାଶ ପରେ ପ୍ରଭୁଙ୍କର ବେଶ, ତେଣୁ ସେଇ ବେଶ ମହାପ୍ରଭୁଙ୍କର କରାଯିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଯେହେତୁ ବୁଧବାର ନୀଳବର୍ଣ୍ଣର ବେଶ, ଜଗନ୍ନାଥ ମହାପ୍ରଭୁଙ୍କର ନୀଳବର୍ଣ୍ଣର ବେଶ କରାଯାଇଥାଏ ଏବଂ ଠାକୁରଙ୍କର ବିଶେଷ ଭାବରେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ସେଇ ବେଶପ୍ରିୟ ମାଧବ ସିଏ। ତେଣୁ ବେଶ ମହାପ୍ରଭୁଙ୍କର ଅନ୍ତର୍ପ୍ରଦେଶ ମଧ୍ୟରେ ନିଶ୍ଚିତ ଭାବରେ ଆରମ୍ଭ ହୋଇଗଲାଣି। ତା ପଛକୁ ତା ପଛ, ତା ପଛକୁ ତା ପଛ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଭଲ ମନ୍ଦ ଏସବୁ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଛନ୍ତି ରହି। ବିସ୍ତୀର୍ଣ୍ଣ ବଡ଼ଦାଣ୍ଡ ଆମେ ଦେଖୁଛେ। ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରିବା ସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।